ଘରର ସବୁ କଲର୍ କାମ ସରିଗଲାଣି। ସେପଟେ କାଠ ମିସ୍ତ୍ରୀ ଝରକା କବାଟ ତିଆରି କରୁଛନ୍ତି। ତ ଦେଖିପାରୁଥିବେ, ଏ ପୁରୁଣା ଘରେ ଆଉ କିଛି ଦିନ ପରେ ମୁଁ କଲର୍ ମାରିଦେବି। ତ ଏପଟେ ଭାଉଜ ରୋଷେଇ କଲେଣି। କ'ଣ ଆଜି ଚୁଲିରେ ରୋଷେଇ? ହଁ ଭାଉଜ, ଆଜି କ'ଣ ଚୁଲିରେ ରୋଷେଇ? ସ୍ପେଶାଲ ଚିକେନ୍ ପାଇଁ ଚୁଲିରେ ରୋଷେଇ। ଚୁଲି ରୋଷେଇଟା କ'ଣ ଟେଷ୍ଟ ଲାଗେ? ହଁ ଭଲ, ଏଥିରେ ଗ୍ୟାସ୍ ବଞ୍ଚିଯିବ ଆଉ ହେଲା ଆଉ।
ଲାଇନଟା ହିଁ ପଳେଇବ।
ଓହୋ, ମୁଁ ଜାଣିପାରିଲି କି ପାଇଁ ଚୁଲି। ମାନେ ଘର କାମ ଚାଲିଛି, ଏଇ ଯୋଉ କାଠ ଗୁଡ଼ା ସବୁ ନାହିଁ ନା ବାହାରୁଛି ଯୋଉ ସବୁ ପୁରା, ସେଇଥିପାଇଁ ଚୁଲିରେ ରୋଷେଇ କରୁଛ ଆଉ।
ଡେଲି ରାନ୍ଧିବ।
ତ ମିସ୍ତ୍ରୀ ମାନେ ଲାଗି ପଡ଼ିଛନ୍ତି ଘର କାମରେ, ଦେଖିପାରୁଥିବେ। କାଲି ଦିନ ସାରା କରେଣ୍ଟ ନଥିଲା, ତ ସେଥିପାଇଁ ଆଜି ଟିକେ ପରିଶ୍ରମ କରୁଛନ୍ତି ମିସ୍ତ୍ରୀ ଭାଇମାନେ। ଲୋ, ଚିକେନ ଆଜି କିଏ ଖାଇବ ଲୋ ଛୁଆ? ଚିକେନ କିଏ ଖାଇବ? ହଁ, ଏ ତୁ ଖାଇବୁନି, ମୁଁ ଖାଇଦଉଛି ସବୁ ହେଲା। ଏ ଗୋଟେ ଦେଶୀ ଚିକେନ। ଚିକେନ କିଏ ଖାଇବ? ହୁଁ, ଚିକେନ କିଏ ଖାଇବ? ସକାଳୁ ସକାଳୁ ଶୀତରେ ବସିବା ମଜା ଅଲଗା ଟାଇପ୍ର। ଆଉ ଆ ସାଙ୍ଗରେ ଇଏ ତ ଖେଳୁଛି, ମୁଁ ତା ସାଙ୍ଗରେ ଖେଳୁଛି। ଆଉ ଛୋଟ ପିଲା ହେଇକି ଦେଖିପାରୁଥିବେ ତାର ଖେଳ ସବୁ। ଇଏ କ'ଣ ରୋଷେଇ କରୁଛୁ? ହଁ, କ'ଣ ରୋଷେଇ କରୁଛୁ? ଖାଲି ପଖାଳଟା ହେଇଗଲେ ବାଢ଼ିକି ବସିକି ଖାଇଦିଅ, ତା ମଜା ଟିକେ ଅଲଗା। ହେଲା ଦେଖିବା। ହୁଁ।
ଏ କ'ଣ ସଞ୍ଜୟ, ସବୁ ଡ୍ରେସ୍ ପତ୍ର ସବୁ ଏଇଠି ଗଦା କରୁଛ କ'ଣ ପାଇଁ? କୁଆଡ଼େ ପଳଉଛ ନା କିସ? ଘର ଛାଡ଼ି ପଳେଇବ? କାହିଁକି?
ତୀର୍ଥ ବାର ଚାରି ଧାମ ବୁଲିବାର ଅଛି।
ଚାରିଧାମ କ'ଣ ଏକା ବୁଲିବ ନା?
ଆଉ କାହାକୁ ନେବି?
ଆମମାନେ କେହି ବୁଲିବାନି ତାହେଲେ?
ମୋର ଚାରିଧାମ ବୁଲିବା ପାଇଁ ମାନେ ପ୍ରୋଗ୍ରାମ ହେଇଛି। ଯିଏ ପଇସା ଦବ, ମାନେ କିଲୋମିଟର ପିଛା 10 ଟଙ୍କା ଲେଖା, ତ ମୁଁ ତାକୁ ବୁଲେଇବି।
କିଲୋମିଟର ପିଛା 10 ଟଙ୍କା ଲେଖା? ଗାଡ଼ି 9 ଟଙ୍କା ଲେଖା ନେଉଛନ୍ତି, ତମେ 10 ଟଙ୍କା ଲେଖା ନେବ?
ତ ଯୋଉଠି ହଗିବ, ଯୋଉଠି ମୁତିବ, ମୁଁ ରଖିବି। ସେ ଗାଡ଼ି ଡ୍ରାଇଭର ସେ ରାଗି ଯାଉଥିବ, ତମେ କହିପାରୁନଥିବ।
ସେଇଥିପାଇଁ ପୁରା ଆମେ ସଞ୍ଜୟ ଭାଇକି ରଖିଛୁ।
ତେଣୁ ମୁଁ କ'ଣ driver?
One type of driver.
କଣ କହିବୁ?
ଏ କ'ଣ ସବୁ ଗୁଡ଼ା ସଫା କରିବ ଏତିକି? ହାଇ, ଗଦା ହେଇଗଲାଣି। ସବୁ ଗୁଡ଼ା ସଫା କରିବ ନା?
ଆଉ।
କ'ଣ ୱାସିଂ ମେସିନ୍ରେ ସଫା କରିବ ନା ନିଜ ହାତରେ ସଫା କରିବ?
ଗରିବ ଲୋକର ୱାସିଂ ମେସିନ୍ କୋଉଠୁ ଆସିବ?
ସଞ୍ଜୟ ଗରିବ ଲୋକ, ଏମିତି ଗରିବ ଲୋକ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। गौर से देखिए इस लड़के को।
ମୁଁ ଆଉ କ'ଣ ରେ ଭଗବାନ, କଣ ଭାବୁଛୁ କେତେ ସମୟ ଜାଣିପାରୁନି।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତିକି ଗଦା କଲେଣି ସେ, ଆହୁରି ଖୋଲୁଛନ୍ତି। ଅସରନ୍ତି ଭଣ୍ଡାରଟା ନା କ'ଣ ସେଠି ବାହାରୁଛି ଆହୁରି? ହାଇ।
ଏମିତି କଞ୍ଚା ହେଇକି ଅଛି ଦେଖୁଛୁ।
ଅଭିରାକୁ ବାଇଗଣ ଫିଙ୍ଗିଲା ଭଳିଆ ଫିଙ୍ଗୁଛୁ। ଆଜି ଭିତରେ ସରିବ ନା ସେତିକି?
ସେତିକି ଜାଗା ନାହିଁ, ଯେତିକି ଧରିବ ସେତିକି ହିସାବରେ ନେଉଛି। ଆଉ ଜଣେ ଯାଇଥିଲା, ପାଇଲାନି ଆମର କ'ଣ।
ହଁ, ତାଙ୍କ ପାଖରେ ନାହିଁ ପୁରା, 500 ବାଲା ନାହିଁ, 400 ବାଲା ହୋଲ ନେଇକି ଗଲେ।
ବଢ଼ିଆ କରୁଛି।
400 କ'ଣ ଅଛି? 500 400 ଏକା କଥା ନା, କେଉଁଠି 100 ଗ୍ରାମ ଡିଫରେନ୍ସ।
ସବୁ ଏକା କଥା ଆଉ। ଦିଟା ବାହାରିଲା ଏକା ଏକା। ଏଟା ନଷ୍ଟ ହେଇଯାଇଛି, ମା ଦେଇଥିଲା ଯେଉଁ କଲର୍ କରି, ପୁରା ନଷ୍ଟ। ଏସବୁ ଟିକେ ସବୁ ଫିଙ୍ଗିଦେବା।
ସେ କ'ଣ ଫିଙ୍ଗିଦବ?
ଆଉ କ'ଣ କରିବି? ବାଛି ବାଛି ରଖିବା, ଆଉ ସବୁ ଫିଙ୍ଗିଦେବା।
ଏ ଶୀତର ଇଏ ହଉଛନ୍ତି, ସେମାନଙ୍କୁ ଦେଇଦେଲେ ଆଉ ଲାଭ ଅଛି?
ନୂଆ ଦେଲେ ଲାଭ ଅଛି।
ଏକା କଥା ଭାଇ। ଏଠି ପୁଣି କ'ଣ କରୁଛନ୍ତି?
ସେଠି ପୁଣି ପଡ଼ିଛି।
ଏତିକି କାଚିଲା ବେଳକୁ।
ଆଜି ସନ୍ଧ୍ୟା ହେଇଯିବ ହେଲା, କାଚି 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 ସନ୍ଧ୍ୟା କରିଦବ ତମେ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତିକି ଅଛି ଏଇଠି। ହାଏ, ଏତିକି ଗଦା କଲଣି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସେଠିକି ଆହୁରି କେତିକି ଅଛି।
ସଜେଇକି ତ ରଖିବୁନି, ମୋ ବାହାରେ ପରିସ୍ଥିତି ଏଇଭଳିଆ।
ସେଇଥିପାଇଁ କହୁଛି ସଞ୍ଜୟ ଭାଇ, ହାତକୁ ଦି ହାତ ହେଇଯାଉ, ବିବାହ ବନ୍ଧନର ଛନ୍ଦି ହେଇଯାଉ ତମେ। ଏଇ ଯେଉଁ ଅସଜଡ଼ା ଜିନିଷ ସବୁ ସଜାଡ଼ି ହେଇଯିବ। ଏଇ ଯେଉଁ ଯେତିକି ଏଠି ଗାଦି ହେଇଛି ଜିନିଷ, ସେ ଗାଦି ହବନି ଆଉ, ସେ ସଫା ହେଇକି ପୁରା ପୁରା ଆରାମସେ ଚଉତି ଦେବ ତାକୁ, ପୁରା ଆଲମାରି ଭିତରେ ସଜାଡ଼ି ହେଇକି ରହିବ ସବୁ, ବୁଝିପାରିଲ ନା?
ତାକୁ କେମିତି ଆମେ ନବା?
ଆଉ ଟେକି ଏ ତ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଟେକିକି ଆଣୁଛନ୍ତି ସେ। କମାନ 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 ସଞ୍ଜୁବା, କମାନ କମାନ ସଞ୍ଜୁବା, ଆସ ଆସ, ପାହାଡ଼କୁ ନେଇ ଆସ। ଏତିକି ଏକାଥରେ ସଫା କରିବେ ସିଏ।
ହଉ, ଆଜି ଗୋଟେ ଦିନ ପୁରା ଖାଲି ସଫା କରାର ବିତିବ ମୋର।
ଆଜି ଗୋଟେ ଦିନ ତମର କେତେ ସଫା କରାର ବିତିଯିବ ଟୋଟାଲ। ସେ ସବୁ ଗୁଡାକ ସଫା କରିବ ଆଜି ହେଲା। ଆଜି ସଞ୍ଜୟ ଭାଇ ଏଇ ଏତିକି ଆଜି ସଫା କରି କେତେ ଦିନ ଉଠିବ ତମେ? ହଁ, ଆଉ ମୋ ଡ୍ରେସ୍ ଗୁଡ଼ା ନେଇ ଆସିବି ନା 4-5 ଟଙ୍କା ହାତରୁ। ଆଉ ଭାଉଜଙ୍କର ନେଇ ଆସିବି ନା, ଆଉ ମାଉସୀଙ୍କର, ଭାଉଜଙ୍କର, ସମସ୍ତଙ୍କର ସଫା କରିଦେବ ଏକା ସାଙ୍ଗରେ ତ କରୁଛ, ସବୁ କରିଦେବ ସଫା। ଆଉ ଭାଉଜ ବି କହୁଛନ୍ତି ତାଙ୍କର ବି ନେଇ।
ଭାଉଜ ରୁମରେ ଆହୁରି ମୋ ଡ୍ରେସ୍ ଅଛି।
ସେଠି ଆଣିବା ନା, ଭାଉଜଙ୍କ ଡ୍ରେସ୍ ନେଇ ଆସିବା, ଭାଇଙ୍କ ଡ୍ରେସ୍ ନେଇ ଆସିବା, ସମସ୍ତଙ୍କ ଡ୍ରେସ୍ ନେଇ ଆସିବା, ଦେଖି ତମର ସବୁ ସଫା କରିଦେବ ଏକା ସାଙ୍ଗରେ, ସବୁ ଖତମ।
ତୋର ଅଛି?
ନା, ମୋର ନାହିଁ କିଛି, ମୋର ଯାହା ଥିଲା ମୁଁ ନିଜେ କରିଦେଇଛି। ମୋଟା ବି କରିବ କି? ଏଇ ଏଇ ସଞ୍ଜୁ, ଏଇ ଯାହା ହଉ, ଟିକେ ମନରେ ଗର୍ବ ନାହିଁ। ତ ଦେଖିପାରୁଥିବେ ଫ୍ରେଣ୍ଡ।
ବାପ ଚୁପ କରିଦିଅ।
ହଁ, ଫେଣା ଫେଣା, ଆହୁରି ହବନି, ନହେଲେ ସଫା ହବନି। ଏତିକି ସିଏ ସଫା କରିବେ ଆଜି, ଗୋଟେ ଦିନ ଚାଲିଯିବ ତମର, ବୁଝିଲ?
ପୁଣି ଆହୁରି ବଡ ବୁଟ ଚପଲ ଗୁଡା ଅଛି।
ବୁଟ ଚପଲ ବି ସଫା କରିବ। ସେ ଗୋଟେ ଅଛି ନା, ସେଠି ତ ପୁଣି ତିନିଟା।
ପାଞ୍ଚଟା।
ପାଞ୍ଚଟା। ଆଜି ସଞ୍ଜୁବା ମରିଗଲା ଲୋ ସଫା କରି କରି।
କହିଲି ଟିକେ ଦୟା ଲାଗନ୍ତା, ଟିକେ କାଚି ଦିଅନ୍ତୁ।
ହଁ? ସେମିତି କହିବନି, ସବୁ ସଫା କରିଦେବି ମୁଁ। ତମକୁ ହାତ ମାରତେ ପଡିବନି, ମୁଁ ଏକା କରିଦେବି, ଜାଣିଛ ନା? ମୋ ଭାଇଟା ଆର କରୁଛି, ମତେ ଗୋଟେ କଷ୍ଟ ଲାଗୁନା ଦେଖିଲା ଏତେ ଗୁଟା।
ଖୁସି ମୁଁ ସହିପାରୁନି।
କାଇଁ ଆଖିରେ ଦିଠୁଆ ଲୁହ ଗଲାଣି ତ? କୁନ୍ଥେଇକି ହସ ନା କି ସେଇଟା?
ଭଗବାନ ଏତେ ଖୁସି ଦେବେ ମତେ, ମୁଁ ଜାଣିନଥିଲି।
ଶୀଘ୍ର ଶୀଘ୍ର ମାଉସୀଙ୍କୁ କହିକି ବାହା କରେଇଦବା। ଏଭଳିଆ କଷ୍ଟ ମୁଁ ଦେଖିପାରୁନି। ଦେଖିବ ତ କୋଉଟା ନହେଲେ କଲର ଛାଡିବ, ସେଇଦିନିକା ଭଳିଆ ସବୁ ସାର୍ଟ ଯିବ ନଷ୍ଟ ହେଇ। ବା କୁନ୍ଥେଇ ପକେଇଲାଣି ଲୋ ସଞ୍ଜୟ ଆମର। କେତେ ଦିନ ହେଲାଣି ତାଙ୍କର ଡ୍ରେସ୍ ସଫା କରିନଥିଲେ?
ଏକାଥରେ ସଫା କରିବ।
ଏକାଥରେ ସବୁ ସଫା କରୁଛନ୍ତି ବାସି।
ଅଧା ରଖିଦିଅ, ଅଧା ସଫା କରିଦିଅ।
ଅଧା ଭାଉଜ କରିଦେବେ।
ସଫା କରିବ ଆଉ ପିନ୍ଧୁଛ।
ଅଧା ଭାଉଜ ସଫା କରିଦେବେ ପରା। ଏଇ ମାମା ଧାଇଁଲୁ, ଇଏ କଣ? ଇଏ କଣ ସଫା କରାଯାଏ ନା?
ଏଇଟା ହଉଛି ଦେଶୀ ୱାସିଂ ମେସିନ।
ଧମାଟା କେତେ ବର୍ଷ ହବ?
ହିସାବ ନାହିଁ, ଭାଇ ଆଣିଥିଲା।
ଓହୋ, ପୁଣି ମାଡ଼ ମାଡ଼ ମାଡ଼। ଲୁଗା ସଫା ହବା ସହ ସଞ୍ଜୟ ତ ପାଦ ବି ସଫା ହେଇଯିବ। ଚଇନ ଚିକଣ ପାଦ ତମର। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏତିକି ଧୁଆ ସରିଲା, ଏବେ ଆହୁରି ଏତିକି ବାକି ଅଛି। ଚେଷ୍ଟା ଚଲେଇ ଚାଲିଛନ୍ତି ଆହୁରି। ସଞ୍ଜୟ, ଘଣ୍ଟେ ପାର ହେଇଗଲାଣି, କେତେ ସଫା କରିବ ଆହୁରି? ଖାଇବନି କି? ଭୋକ ଲାଗୁନି?
ମିଶନ ସକ୍ସେସଫୁଲ ନହେଲା ଯାଏଁ
ଛାଡ଼ିବନି ନା? ହଉ, ତମେ ସଫା କରୁଥାଅ, ମୁଁ ଏପଟେ ଯାଉଛି।
ପାଇପ୍ ଗୋଟେ କିଣିଥିଲି।
ଏତିକି ସଫା କରୁଛ, ଶୁଖେଇବ କୋଉଠି?
ହଁ।
ଓଇ, ଶୁଖେଇବ କୋଉଠି? ଏତିକି ସଫା କରୁଛ ଆଜ୍ଞା?
ଆମ ଘରଠୁ ଆରମ୍ଭ କରି ଗାଁ ଯାକ ଶୁଖେଇ ଦେଇ ସମସ୍ତଙ୍କ ବାଡ଼ିରେ।
ସମସ୍ତଙ୍କ ବାଡ଼ରେ ବି ଝୁଲୁଥିବ ସଞ୍ଜୟ ସାର୍ଟ। କେମିତି ମଡ଼ା ହଉଛି ଦେଖନ୍ତୁ, ମାଡ଼ି ମାଡ଼ି ସଫା।
ଇଜ୍ଜତ ବୋଲି ଗୋଟେ ଜିନିଷ ମୋର ନାହିଁ ନା।
ଇଜ୍ଜତ ମହତ୍ଵ ମାଟିରେ ମିଶିଗଲା ଆଜି। ନିଜ ସାର୍ଟ ପ୍ୟାଣ୍ଟ ନିଜ ସଫା କରିବ, ଇଜ୍ଜତ କ'ଣ ଅଛି ଏଇଠି?
ସେ ସାର୍ଟ ପ୍ୟାଣ୍ଟ କହୁଥିବ, ପିନ୍ଧୁଛି, କୋଉଦିନ ମାଡୁଛି।
ସେଇଟା ପୁରା ସାର୍ଟ ଗୁଡ଼ା ଭାବୁଥିବେ ଯେ ମୋ ମର୍ଯ୍ୟାଦା ଆଉ ରଖିଲାନି ସିଏ। ପିନ୍ଧିବ ଦେହର, କିନ୍ତୁ ମାଡ଼ିବ ଗୋଡ଼ରେ। ଏଇଭଳିଆ ଲୋକ ଇଏ। ଯେ ଏହାଠି ଡ୍ରେସ୍ ସଫା କରୁଛନ୍ତି, ବାଲ୍ଟି ଧୋଇକି ଶୁଖେଇବ ବୋଲି ବାଲ୍ଟି ନେଇକି ଯାଉଛି। ସଞ୍ଜୟ ତମେ ବାଲ୍ଟି ନେଇକି ଆସିଛି।
ହଁ, କିଏ ଆଣିଲା ସିଏ ଜାଣିଛି, ମୋ ଛୁଆ ନେଇକି ଆସିଲା।
ଏ ଛୁଆ ପାଖରୁ ମୁଁ ନେଇକି ଆସିବା।
ହଁ, ତୁ କେତେ ନମ୍ବର କୋଉଠି ତମ ଘର ଲୋକ ଜାଣୁଛୁ, କହିବା ଦରକାର ନାହିଁ।
ନା, ଏ କାମ କରୁଛୁ ବା, ବହୁତ କାମ କରିଦେଇଛି ଆଜି। ଆଜି ମାଟି ସବୁ ତାଡ଼ିକି ପୁରା ଉପର କରିଦେଇଛି, ତଳ ମାଟି। ଯାହା ହଉ, ଫାଇନାଲି ତାଙ୍କର ଡ୍ରେସ୍ ସଫା ସରିଛି। ଏବେ ଖାଲି ଧୁଆ ଯିବ, ଧୋଇକି ଶୁଖେଇବେ। ଫାଇନାଲି ଫ୍ରେଣ୍ଡସ୍, ତାଙ୍କର ଧୁଆ ସରିଛି, ସରିନାହିଁ, ଆହୁରି ପଛଆଡ଼େ ଲଦା ହେଇଛି ଏତିକି, କିନ୍ତୁ ସେ ନେଇକି ଆସୁଛନ୍ତି, ଶୁଖେଇବେ। ଚାଲିଲା ଦୌଡ଼ି ଖୋଜତେ, ଆଉ ନୂଆ ବାନ୍ଧାଯିବ ଦୌଡ଼ି, ଯୋଉଥିରେ କି ଆମର ସଞ୍ଜୟ ଭାଇ ଡ୍ରେସ୍ ଶୁଖେଇବେ।
ଆଉ ଗୋଟେ ଦେଖୁନ, ମୋବାଇଲ ଦେଖିବି।
କ'ଣ କରୁଛୁ ମା? ରିଲ୍ ଦେଖୁଛି ସିଏ, ରିଲ୍ ଦେଖୁଛି। ବର୍ତ୍ତମାନ ଖୋଜା ଚାଲିଛି ସୂତା, ଯୋଉଥିରେ କି ସଞ୍ଜୟ ଶୁଖେଇବେ ଡ୍ରେସ୍।
ପାରୁଥିବେ, ଏଇଠି କିଛି ନାହିଁ, ଗୋଟେ ଦୁଇଟା ଶୁଖେଇଦେଲି। ତାପରେ ଆଉ ତାର ପାଇଲାନି, ଏଇଠି ସେ ଶୁଖେଇଦେଲି। ସାର୍ଟ ପୁରା ଶୁଖୁଛି ସବୁ। ଆଜିର କାମ ସବୁ ସରିଗଲା। ଏବେ ଆଉ ଟିକେ ପରେ ଆମ 3ଟା ବାଜିଗଲା ମାନେ ବୁଲିବାକୁ ପଳେଇବା, ବୁଲି ବୁଲି ଆସିବା, ପୁଣି ଖାଇଦେବା, ଶୋଇ ପଡ଼ିବା। ଏଇଟା ଜୀବନ। ଆଉ ଘର କବାଟ ଝରକା କାମ ଚାଲିଛି ବୋଲି ଖାଲି କ'ଣ କାଁ ଆବାଜ ଚାଲିଛି। ଟୋଟାଲି ସବୁବେଳେ ମାନେ ଡିଜେ ସାଉଣ୍ଡ ଭଳିଆ କ'ଣ କାଁ କ'ଣ କାଁ। ଚାଲ ବୁଲି ଆସିବା।